ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଏବଂ ଅର୍ଜୁନ ଆୱାର୍ଡ ଫେରାଇବାକୁ ଘୋଷଣା କରିଛନ୍ତି। ବିନେଶ ଫୋଗଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଏବଂ ଅର୍ଜୁନ ପୁରସ୍କାର ଫେରାଇ ଦେବେ ବୋଲି କହିଛନ୍ତି। ବିନେଶ ଫୋଗଟ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମହିଳା କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ କୁସ୍ତି ଛାଡ଼ିଛନ୍ତି, କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ନିଜ ପଦ୍ମଶ୍ରୀ ଫେରାଇ ଦେଇଛନ୍ତି। ଦେଶ ପାଇଁ ଅଲିମ୍ପିକ୍ସ ମେଡାଲ ଜିତିଥିବା ଖେଳାଳିଙ୍କୁ ଏସବୁ କରିବା ପାଇଁ କେଉଁ ପରିସ୍ଥିତି ବାଧ୍ୟ କରିଛି ଆଉ ସେଥିପାଇଁ କିଏ ଦାୟୀ ତାହା ସାରା ଦେଶ ଜାଣିସାରିଛି। ଆପଣ ଦେଶର ମୁଖିଆ, ଆପଣଙ୍କ ପାଖକୁ ମଧ୍ୟ ଖବର ପହଞ୍ଚିଥିବ। ପ୍ରଧାନମନ୍ତ୍ରୀ ଜୀ, ମୁଁ ଆପଣଙ୍କ ଘରର ଝିଅ ଭିନେଶ ଫୋଗଟ। ଗତ ଏକ ବର୍ଷ ହେଲା ଯେଉଁ ପରିସ୍ଥିତି ଦେଇ ମହିଳା କୁସ୍ତିଯୋଦ୍ଧା ସଂଘର୍ଷ କରିଛନ୍ତି, କଷ୍ଟ ସହିଛନ୍ତି, ତାହା ଜଣାଇବାକୁ ଚିଠି ଲେଖିଥିବା ବିନେଶ ଫୋଗଟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।